ହରିଓମ ପିଲାମାନେ, ହରିଓମ ପିଲାମାନେ। ଆଜି ଆମେ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ଜଳ ପ୍ରଦୂଷଣ ବିଷୟରେ ଆଜି ଆମେ ଆଲୋଚନା କରିବା। ଜଳ ଆମେ ବଞ୍ଚିବା ଓ ବଢ଼ିବା ପାଇଁ ଏକ ମୂଲ୍ୟବାନ ସମ୍ପଦ। ପିଇବା ବ୍ୟତୀତ ସ୍ନାନ, ଲୁଗା ସଫା, ବାସନ ଧୁଆ, ବଗିଚା କାମ, ପଶୁପାଳନ, ରନ୍ଧନ ଓ ଚାଷରେ ଏହାର ବ୍ୟବହାର ବେଶୀ। ଜଳସେଚନ, ବିଦ୍ୟୁତ ଉତ୍ପାଦନ, କଳକାରଖାନା ତଥା ମାଛ ଚାଷ ଇତ୍ୟାଦି ପାଇଁ ଏହା ଅତ୍ୟାବଶ୍ୟକ। ଜନସଂଖ୍ୟା ବୃଦ୍ଧି ହେତୁ ଜଳର ଅଭାବ ଦେଖାଗଲାଣି। ତେଣୁ ଗାଧୋଇବା ବେଳେ, ଲୁଗା ସଫା କଲେ, ଗାଡ଼ି ମଟର ଧୋଇଲା ବେଳେ ଜଳରେ ଅନ୍ୟ ପଦାର୍ଥ ମିଶିଥାଏ। ଫଳରେ ଜଳର ରଙ୍ଗ, ଗନ୍ଧ ଏବଂ ଗୁଣକୁ ଆମେ ପରିବର୍ତ୍ତନ କରିଦେଇଥାଉ। ନର୍ଦ୍ଦମା ଜଳରେ ବିଷାକ୍ତ ରାସାୟନିକ ପଦାର୍ଥ ଆସି ମିଶେ। ଜଳକୁ ପ୍ରଦୂଷିତ କରୁଥିବା ପଦାର୍ଥକୁ ଜଳ ପ୍ରଦୂଷକ କୁହାଯାଏ। ବର୍ତ୍ତମାନ ଦେଖିବା ଜଳ କିପରି ପ୍ରଦୂଷିତ ହୁଏ। ଭାରତର ଗଙ୍ଗା ଏକ ପ୍ରସିଦ୍ଧ ନଦୀ। ଏହା ଦେଶର ଉତ୍ତରାଞ୍ଚଳ, କେନ୍ଦ୍ରାଞ୍ଚଳ ତଥା ପୂର୍ବାଞ୍ଚଳ ଜନସମୂହକୁ ଜଳ ଯୋଗାଏ। ଦେଖିବା ପିଲେ, ଲକ୍ଷ ଲକ୍ଷ ଲୋକ ଦୈନନ୍ଦିନ ଜୀବନ ପାଇଁ ଏହା ଉପରେ ନିର୍ଭର କରନ୍ତି। ନିକଟ ଅତୀତରେ ପ୍ରକୃତି ପାଇଁ ଏକ ବିଶ୍ୱସ୍ତରୀୟ ପାଣ୍ଠି ଯଥା World Wide Fund for Nature ନାମକ ସଂଗଠନର ଅନୁଧ୍ୟାନରୁ ଜଣାଯାଇଛି ଯେ ପୃଥିବୀର ସବୁଠାରୁ ବେଶୀ ପ୍ରଦୂଷିତ ଏବଂ ବିପଦଗ୍ରସ୍ତ ତଥା ଅବକ୍ଷୟମୁଖୀ 10ଟି ନଦୀ ମଧ୍ୟରୁ ଗଙ୍ଗା ନଦୀ ହେଉଛି ଅନ୍ୟତମ। ଅନେକ ବର୍ଷ ଧରି ଗଙ୍ଗା ନଦୀ ପ୍ରଦୂଷିତ ହୋଇ ଆସୁଛି। ଏହା ଯେଉଁ ସହର ନଗର ଦେଇ ବହୁଛି, ସେଥିରୁ ବହୁ ଆବର୍ଜନା, ନର୍ଦ୍ଦମା ଜଳ, ମୃତ ଶରୀର ଏବଂ ଅନ୍ୟ ହାନିକାରକ ଜିନିଷ ଗଙ୍ଗା ନଦୀରେ ଫୋପଡ଼ା ଯାଉଛି। ଅନେକ ଅଞ୍ଚଳରେ ଜଳଜୀବ ଏହାର ପ୍ରଦୂଷଣ ପ୍ରଭାବରେ ଆଉ ବଞ୍ଚି ପାରୁନାହାନ୍ତି। କହିବାକୁ ଗଲେ ଏହି ଅଞ୍ଚଳରେ ଗଙ୍ଗା ପ୍ରାୟ ମୃତ ପ୍ରାୟ ଅବସ୍ଥାରେ ପହଞ୍ଚିଗଲାଣି। ଏହାର ପୁନରୁଦ୍ଧାର ଆଶାରେ 1985 ମସିହାରେ ଗଙ୍ଗା ଆକ୍ସନ୍ ପ୍ଲାନ୍ ନାମକ ଏକ ଯୋଜନା ଆରମ୍ଭ କରାଯାଇଛି, ଯାହାଫଳରେ ଗଙ୍ଗା ନଦୀ ଯେଉଁ ପ୍ରଦୂଷଣ ହେଉଛି ତାକୁ ମୁକ୍ତ କରାଯାଇପାରିବ। ଏହାର ଉଦ୍ଦେଶ୍ୟ ଓ ଲକ୍ଷ୍ୟ ଗଙ୍ଗା ନଦୀର ପ୍ରଦୂଷଣ ମାତ୍ରା କମ୍ କରିବା। କିନ୍ତୁ କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା ଓ ଶିଳ୍ପାୟନ ଦ୍ୱାରା ଗଙ୍ଗା ନଦୀ ଏତେ ବେଶୀ ପ୍ରଭାବିତ ଓ କ୍ଷତିଗ୍ରସ୍ତ ଯେ ତା'ର ସମ୍ପୂର୍ଣ୍ଣ ପୁନରୁଦ୍ଧାର ସମ୍ଭାବନା ବହୁତ କମ୍। ସହଜରେ ବୁଝିବା ପାଇଁ ଆମେ ଏକ ପରିସ୍ଥିତିକୁ ବିଚାର କରିବା ଏବଂ ଉତ୍ତରପ୍ରଦେଶର କାନପୁର ଏକ ଜନବହୁଳ ସହର। ଲୋକମାନେ ସେଠାରେ ଗାଧେଇବା, ଲୁଗା ସଫା କରିବା ସହ ଆବର୍ଜନା, ଫୁଲ, ଦେବାଦେବୀଙ୍କର ମୂର୍ତ୍ତି, ପଲିଥିନ୍ ଖୋଳ ଇତ୍ୟାଦି ଏହି ନଦୀରେ ଫୋପାଡ଼ିଥାନ୍ତି। କାନପୁରଠାରେ ଏହି ନଦୀର ଜଳ ପରିମାଣ ତଥା ପ୍ରବାହର ବେଗ ମଧ୍ୟ ତୁଳନାତ୍ମକ ଭାବରେ ବହୁତ କମ୍। ଏହି ଅଞ୍ଚଳରେ 5000ରୁ ଅଧିକ ଶିଳ୍ପ ରହିଛି। କେତେ ରହିଛି ପିଲେ? ଏଠାରେ 5000ରୁ ଅଧିକ ଶିଳ୍ପ ରହିଛି। ସେମାନଙ୍କ ମଧ୍ୟରୁ ସାର କାରଖାନା, ଡିଟରଜେଣ୍ଟ କାରଖାନା, ଚମଡ଼ା ଶିଳ୍ପ, ରଙ୍ଗ ପ୍ରସ୍ତୁତି କାରଖାନାର ସଂଖ୍ୟା ବହୁତ ବେଶୀ। ଏହି ଶିଳ୍ପରୁ ନିର୍ଗତ ବିଷାକ୍ତ ରାସାୟନିକ ଆବର୍ଜନା ମଧ୍ୟ ନଦୀ ଜଳରେ ମିଶିଯାଉଛି। ଅନେକ ଶିଳ୍ପର ଦୂଷିତ ଆବର୍ଜନା, ବିଷାକ୍ତ ରାସାୟନିକ ପଦାର୍ଥ ନଦୀ ଓ ଝରଣାମାନଙ୍କରେ ଜଳକୁ ପ୍ରଦୂଷିତ କରିଥାଏ। ତେଣୁ ତୈଳ ରିଫାଇନାରୀ, କାଗଜ ଶିଳ୍ପ, ଲୁଗା ଶିଳ୍ପ, ଚିନି କାରଖାନା, ରାସାୟନିକ କାରଖାନା ଆଦି ଜଳ ପ୍ରଦୂଷଣର ମୁଖ୍ୟ ଉତ୍ସ ଅଟେ। ଉଦାହରଣ ସ୍ୱରୂପ ରାୟଗଡ଼ା ପେପର ମିଲ୍ ଯୋଗୁଁ ନାଗାବଳୀ ପ୍ରଦୂଷିତ ହେଉଛି। ସେଇଭଳି ଭାବରେ ଆର୍ସେନିକ୍, ସୀସା ଓ ଫ୍ଲୋରାଇଡ଼ର ମାତ୍ରା ଅଧିକ ହେଲେ ଉଦ୍ଭିଦ ଓ ପ୍ରାଣୀମାନଙ୍କ ଉପରେ ଏହାର ବିଷାକ୍ତ ପ୍ରଭାବ ପଡ଼ିଥାଏ। ନିୟମ ଅଛି ଯେ ନଦୀକୁ ଛାଡ଼ିବା ପୂର୍ବରୁ ଆବର୍ଜନାଯୁକ୍ତ ଜଳ ପରିଶୋଧ କରିବା ଉଚିତ। ମାତ୍ର ଅନେକ ସମୟରେ ଏହି ନିୟମର ଉଲ୍ଲଙ୍ଘନ ହୋଇଥାଏ। ତେଣୁ ଦୂଷିତ ଜଳ ଯୋଗୁଁ ଉଦ୍ଭିଦର ଅମ୍ଳତ୍ୱ, ମାଟି ଭିତରେ ରହୁଥିବା ଜୀବମାନଙ୍କର ବୃଦ୍ଧି ଉପରେ ପ୍ରଭାବ ପଡ଼ିଥାଏ। ତେଣୁ ଏଠି କହିବାର ଅର୍ଥ ହେଲା କ'ଣ ପିଲେ?
ନା, ଦୂଷିତ ଜଳ ଯୋଗୁଁ ମୃତ୍ତିକାର ଅମ୍ଳତ୍ୱ, ମାଟି ଭିତରେ ରହୁଥିବା ଜୀବମାନଙ୍କର ବୃଦ୍ଧି ଉପରେ ପ୍ରଭାବ ପଡ଼ିଥାଏ। କୀଟନାଶକ, ତୃଣକୁମାରୀ ଦ୍ୱାରା ମଧ୍ୟ ଜଳ ପ୍ରଦୂଷିତ ହୋଇଥାଏ। ଏପରିକି ଭୂତଳ ଜଳରେ ଏବେ ପ୍ରବେଶ କରିଥାଏ। ବେଳେବେଳେ ପୋଖରୀର ଉପର ଭାଗରେ ଶୈବାଳର ବୃଦ୍ଧି ହୋଇ ଏହା ସବୁଜ ଦେଖାଯାଏ। ଏଥିରେ ଚାଷ ଜମିରୁ ଧୋଇ ହୋଇଯାଇଥିବା ରାସାୟନିକ ସାର ଶୈବାଳର ପୁଷ୍ଟି ରୂପେ କାମ କରେ। ଜଳରେ ଅମ୍ଳଜାନ ଦ୍ରବୀଭୂତ ହୋଇ ରହିଥାଏ। ମୃତ୍ୟୁ ପରେ ଶୈବାଳ ବ୍ୟାକ୍ଟେରିଆମାନଙ୍କର ଖାଦ୍ୟ ଭାବରେ ବ୍ୟବହୃତ ହୁଏ। ଶୈବାଳ ବଢ଼ିବା ଦ୍ୱାରା ଅମ୍ଳଜାନ ଅଭାବ ଦେଖାଯାଏ। ଫଳରେ ଅନ୍ୟ ଜଳଜୀବମାନେ ମରିଯିବାର ସମ୍ଭାବନା ଦେଖାଯାଏ। ପ୍ରାୟ ଜୀବ ମରିଯିବାର ସମ୍ଭାବନା ଦେଖାଯାଏ। ତେଣୁ ତୁମେମାନେ ନର୍ଦ୍ଦମା ଜଳ ନିଷ୍କାସନ କିପରି କରାଯାଏ ତୁମେମାନେ ତ ସବୁ ଜାଣିଛ। ତେଣୁ ଏହା ସିଧାସଳଖ ନଦୀରେ ମିଶିଲେ ସେଥିରେ ଥିବା ବିଭିନ୍ନ ଖାଦ୍ୟର ଅବଶେଷ, ଡିଟରଜେଣ୍ଟ, ଅଣୁଜୀବ ଇତ୍ୟାଦି କ'ଣ ହୁଏ ନା ନଦୀ ଜଳରେ ମିଶି ନଦୀ ଜଳକୁ ଆବର୍ଜନା କରିଥାଏ। ତେଣୁ ଯେତେବେଳେ ବି ଆବର୍ଜନା ଜଳକୁ ନଦୀରେ ମିଶାଯାଏ, ସେତେବେଳେ କ'ଣ କରାଯାଏ ନା ତାକୁ ପରିଷ୍କୃତ କରାଯାଏ। ଦେଖିଛ ନା ନାହିଁ? ତେଣୁ ପ୍ରଦୂଷିତ ଜଳ ବ୍ୟବହାର କରୁଥିବା ଲୋକମାନେ ସାଧାରଣତଃ ବିଭିନ୍ନ ରୋଗରେ ପୀଡ଼ିତ ହୋଇଥାନ୍ତି। ରୋଗ ଗୁଡ଼ିକ ହେଲା ହଇଜା, ଟାଇଫଏଡ଼୍, ଜଣ୍ଡିସ୍ ଆଦି ରୋଗରେ ଆକ୍ରାନ୍ତ ହୁଅନ୍ତି। ମଳତ୍ୟାଗ କରି ଏଇ ଅନେକ ପୁଷ୍କରିଣୀ ଜଳକୁ ମଧ୍ୟ ପ୍ରଦୂଷିତ ମଧ୍ୟ କରିଥାଏ। ଉତ୍ତପ୍ତ ଜଳ ମଧ୍ୟ ଏକ ପ୍ରଦୂଷକ ହୋଇପାରେ, କାରଣ ତାପଜ ବିଦ୍ୟୁତ ଶକ୍ତିର କେନ୍ଦ୍ର ଓ ଅନ୍ୟ ଶିଳ୍ପରୁ ଏହି ଜଳ ନଦୀରେ ପ୍ରବେଶ କଲେ ନଦୀ ଜଳ ପ୍ରଦୂଷିତ ହୋଇଥାଏ ଏବଂ ତାହାର ପ୍ରଭାବ ସେହି ଜଳ ମଧ୍ୟରେ ଥିବା ଜୀବ ଉଦ୍ଭିଦମାନଙ୍କ ଉପରେ ପଡ଼ିଥାଏ। ପାନୀୟ ଜଳ କ'ଣ? ଏହା ଜଳର ଶୋଧନର ଉପାୟ। କେମିତି ଆମେ ଶୋଧନ କରିକି ଆମେ ପିଇପାରିବା। ପିଇବା ଯୋଗ୍ୟ ପାଣିକୁ ପାନୀୟ ଜଳ କୁହାଯାଏ। ତାହେଲେ ପାନୀୟ ଜଳ କାହାକୁ କହିବା ପିଲାମାନେ? ନା ପିଇବା ଯୋଗ୍ୟ ପାଣିକୁ ଆମେ ପାନୀୟ ଜଳ କୁହାଯାଏ। ତୁମେମାନେ ଦେଖିଥିବ, ଜଳାଶୟରେ ଛାଡ଼ିବା ପୂର୍ବରୁ ନର୍ଦ୍ଦମା ଜଳକୁ ଜଳ ବିଶୋଧନ ଯନ୍ତ୍ର ଦ୍ୱାରା ଶୋଧନ କରାଯାଇଥାଏ ଏବଂ ଜଳଛଣା ଯନ୍ତ୍ର ବା ଫିଲ୍ଟରରେ ପରିସ୍ରବଣ ପ୍ରଣାଳୀ ଦ୍ୱାରା କିଛି ପରିମାଣର ଜଳ ବିଶୋଧନ କରାଯାଏ। ଆମେ କିଭଳି ଶୋଧନ କରାଯାଏ ଏକ ପରୀକ୍ଷା ଦ୍ୱାରା ଆମେ ଜାଣିବା। ପ୍ରଥମେ ଏକ ପ୍ଲାଷ୍ଟିକ୍ ବୋତଲଟେ ନେବା, ଏହାର ଅଧାରୁ କାଟିଦେବା। ନିମ୍ନ ଭାଗଟି ବିକର ଭଳି ଏକ କାର୍ଯ୍ୟ କରିବ। ଉପର ଭାଗଟି ଓଲଟାଇଲେ ଫନେଲ ଭଳି କାମ କରିବ। ରୁମାଲ ଛିଦ୍ରଯୁକ୍ତ ଥାଏ, ତେଣୁ ରୁମାଲରୁ ସଫା ରୁମାଲ ଉପରେ ତୁଳାର ଏକ ସ୍ତର ଓ ତା ଉପରେ ବାଲି ଗୋଡ଼ି ରଖି ଏହାକୁ ଧୀରେ ଧୀରେ ଟେକି ଏକ ଫନେଲରେ ରଖ। ଅପରିଷ୍କୃତ ଜଳ ଆଣି ଫନେଲରେ ଧୀରେ ଧୀରେ ଢାଳ। ଏହା ଫିଲ୍ଟର ଭଳି ଏକ କାର୍ଯ୍ୟ କରିବ। ଏପରି ଛଣା ଯନ୍ତ୍ରରେ ଜଳ ନିର୍ମଳ ମନେ ହେଉଥିଲେ ମଧ୍ୟ କିନ୍ତୁ ସେଥିରେ ଅନେକ ଗୁଡ଼ିଏ ଅଣୁଜୀବ ଗୁଡ଼ିକ ରହିଥାନ୍ତି, ବ୍ୟାକ୍ଟେରିଆ ଗୁଡ଼ିକ ତା ମଧ୍ୟରେ ରହିଥାନ୍ତି। ତେଣୁ ଏହା ପିଇଲେ ଆମକୁ ବିଭିନ୍ନ ରୋଗ ହେବାର ସମ୍ଭାବନା ଥାଏ। ତେଣୁ ଏହି ନିରାପଦ ପାଣି ନୁହେଁ। ତେବେ ଆମେ ସେହି ପାଣିକୁ ଯଦି ଆମେ ଫୁଟାଇ ଥଣ୍ଡା କରି ଛାଣି ପିଅନ୍ତେ, ତେବେ ଫୁଟନ୍ତା ପାଣିରେ ଅଣୁଜୀବ ଗୁଡ଼ିକ ମରିଯାଆନ୍ତି। ତେଣୁ ଏହା ନିରାପଦ ପାନୀୟ ଅଟେ। ଆମ ଘରମାନଙ୍କରେ କ୍ୟାଣ୍ଡେଲ୍ ଯୁକ୍ତ ଫିଲ୍ଟର ବ୍ୟବହାର କରି ଜଳ ଛଣାଯାଏ। ଏହା ପରିସ୍ରବଣ ପ୍ରଣାଳୀ ଅଟେ। ଏହା ମଧ୍ୟ ଏକ ଭୌତିକ ପଦ୍ଧତି। ଗୃହ ଜଳ ଯୋଗାଣ ପୂର୍ବରୁ ମ୍ୟୁନିସିପାଲିଟି ଦ୍ୱାରା ଭୌତିକ ରାସାୟନିକ ପଦ୍ଧତିରେ ଏହା ଶୋଧନ କରାଯାଏ। ଜଳ ବିଶୋଧନ ପାଇଁ ରାସାୟନିକ ପଦ୍ଧତିର ଏକ ଉଦାହରଣ, ଆମେ କ୍ଲୋରିନ୍ ବଟିକା ଦ୍ୱାରା କ୍ଲୋରିନେସନ୍ ବା ବ୍ଲିଚିଂ ପାଉଡ଼ର ବ୍ୟବହାର ସାବଧାନତା ସହିତ ଉଚିତ ପରିମାଣର କ୍ଲୋରିନ୍ ବଟିକା ବ୍ୟବହାର ଦ୍ୱାରା ଆମେ ଏଥିରେ ଥିବା ଅଣୁଜୀବ ଗୁଡ଼ିକୁ ମାରିପାରିବା ଏବଂ ସେ ପାଣିକୁ ପାନୀୟ ରୂପେ ବ୍ୟବହାର କରିପାରିବା। ପ୍ରତ୍ୟେକ ଶିଳ୍ପାଞ୍ଚଳରେ ଜଳ ବିଶୋଧନ ପ୍ରକଳ୍ପ ପ୍ରତିଷ୍ଠା କରାଯିବା ଉଚିତ। ନଦୀ ଓ ହ୍ରଦମାନଙ୍କ ମଧ୍ୟରୁ ପ୍ରଦୂଷିତ ଜଳ ପ୍ରବେଶ ନିଷେଧ ପାଇଁ ଶିଳ୍ପାନୁଷ୍ଠାନମାନଙ୍କ ଦ୍ୱାରା ଆଇନ କଡ଼ାକଡ଼ି ପ୍ରୟୋଗ ହେବା ବିଧେୟ। ଆମ୍ଭେମାନେ ନିଜ ନିଜର ସାଧ୍ୟମତେ ଜଳ ସଂଗ୍ରହ, ଜଳ ସହ ଅପଚୟ ନ କରିବା ପାଇଁ ଚେଷ୍ଟିତ ରହିବା ଆବଶ୍ୟକ। ଆମର ମୂଳ ମନ୍ତ୍ର ହେଉଛି 3R। 3R କ'ଣ ପିଲେ ନା ରିଡ୍ୟୁସ୍, ରିୟୁଜ୍, ରିସାଇକେଲ୍।
ରିଡ୍ୟୁସ୍ର ମାନେ କ'ଣ ନା କମ୍ ବ୍ୟବହାର କରିବା। ରିୟୁଜ୍ର ମାନେ କ'ଣ ନା ପୁନଃ ବ୍ୟବହାର କରିବା। ରିସାଇକଲ୍ ଅର୍ଥ ହେଉଛି ପୁନଃଚକ୍ରଣ। ଭାବିଲ ଦେଖି, ଆମେ ଗାଧୁଆ ଘର ଜଳକୁ ପୁଣି କିପରି ବଗିଚାରେ ବ୍ୟବହାର କରିପାରିବା? ଆମ ଦୈନନ୍ଦିନ କାର୍ଯ୍ୟରେ ଜଳ ପ୍ରଦୂଷିତ ହୁଏ। ଏହାଦ୍ୱାରା ଆମେ ଓ ଅନ୍ୟମାନେ ମଧ୍ୟ ପ୍ରଭାବିତ ହୁଅନ୍ତି। କିନ୍ତୁ ଜଳର ଶୁଦ୍ଧତା ରକ୍ଷା କରିବା ଦାୟିତ୍ୱ ଆମର। ପରିବେଶ ସହ ମିତ୍ର ଭଳି ବ୍ୟବହାର କର। ମିତବ୍ୟୟତା ଦ୍ୱାରା ଆମେ ସ୍ୱଚ୍ଛନ୍ଦରେ ବଞ୍ଚିବା ଓ ଆମ ପୃଥିବୀ ନିରାପଦରେ ରହିବ। ତେଣୁ ଦାନ୍ତ ଘଷିବା ବେଳେ ଟ୍ୟାପ୍କୁ ଖୋଲା ଛାଡ଼ିଦେଲେ ବହୁ ପରିମାଣର ଜଳ ନଷ୍ଟ ହୁଏ। ଲିକ୍ କରୁଥିବା ଟ୍ୟାପ୍ ଦ୍ୱାରା ବର୍ଷକୁ ହଜାର ହଜାର ଲିଟର ଜଳ ଅପଚୟ ହୋଇଥାଏ। ବର୍ତ୍ତମାନ ପିଲେ ଦେଖ, ତୁମ ସମ୍ମୁଖରେ ଜଳ ବିଶୋଧନ କେମିତି କରାଯାଏ ତାହାର ପ୍ରକଳ୍ପ ଏଠାରେ ନିମ୍ନରେ ଦେଲା। ଆମେମାନେ ଦେଖିବା, ଏଇ ଚିତ୍ରଟିକୁ ଚେଷ୍ଟା କରିବା ଖାତାରେ କରିବା ପାଇଁ। ତ ବର୍ତ୍ତମାନ ପିଲାମାନେ, ଆମେ ଏଥିରୁ କ'ଣ ଆଜି ଶିଖିଲେ ନା ଉଭୟ ଜୀବଜଗତ ଓ ନିର୍ଜୀବ ପଦାର୍ଥ ଉପରେ ବାୟୁ ପ୍ରଦୂଷଣର ପ୍ରଭାବ ରହିଛି। ପ୍ରଦୂଷକ ବାୟୁ ଓ ଜଳକୁ ପ୍ରଦୂଷଣ କରେ। Carbon monoxide, nitrogen oxide, carbon dioxide, methane ଓ ସଲଫର ଡାଇଅକ୍ସାଇଡ଼ ଆଦି ପ୍ରମୁଖ ବାୟୁ ପ୍ରଦୂଷକ ଅଟନ୍ତି। ଅଙ୍ଗାରକାମ୍ଳ ଭଳି ଗ୍ରୀନ୍ ହାଉସ୍ ଗ୍ୟାସ୍ ଯୋଗୁଁ ବିଶ୍ୱତାପନ ବା ଗ୍ଲୋବାଲ୍ ୱାର୍ମିଂ ହେଉଛି। ଜୀବନ ପ୍ରତି କ୍ଷତିକାରକ ପଦାର୍ଥ ଦ୍ୱାରା ଜଳ ପ୍ରଦୂଷିତ ହୁଏ। ନର୍ଦ୍ଦମା, କୃଷି କ୍ଷେତ୍ରରେ ବ୍ୟବହୃତ ରାସାୟନିକ ପଦାର୍ଥ ଶିଳ୍ପ ଆବର୍ଜନାର ପ୍ରମୁଖ ପ୍ରଦୂଷକ ଅଟେ। ତେଣୁ ଆମେ କୃଷି କ୍ଷେତ୍ରରେ ଯଥାସମ୍ଭବ ରାସାୟନିକ ସାରକୁ କମ୍ ମାତ୍ରାରେ ବ୍ୟବହାର କରିବା ଉଚିତ। ପିଇବା ଯୋଗ୍ୟ ବିଶୁଦ୍ଧ ଜଳକୁ ପାନୀୟ ଜଳ ବୋଲି କୁହାଯାଏ। ମନେ ରଖିବା ପିଲାମାନେ, ପିଇବା ଯୋଗ୍ୟ ବିଶୁଦ୍ଧ ଜଳକୁ ପାନୀୟ ଜଳ ବୋଲି କୁହାଯାଏ। ଜଳ ଏକ ମୂଲ୍ୟବାନ ପ୍ରାକୃତିକ ସମ୍ପଦ। ତେଣୁ ଜଳ ସଂରକ୍ଷଣ କରିବା ପାଇଁ ଚେଷ୍ଟା କରିବା ଉଚିତ। ଆଉ କ'ଣ କରିବ ପିଲେ ନା ପେଟ୍ରୋଲ ପମ୍ପ ନିକଟରେ ପ୍ରଦୂଷଣ ନିରୀକ୍ଷଣ କରିବା ପ୍ରଣାଳୀକୁ ଲିପିବଦ୍ଧ କରିବାକୁ ଚେଷ୍ଟା କରିବା। ବୁଝିପାରିଲ? ଏବଂ ମାସରେ କେତେ ଗାଡ଼ିର ପ୍ରଦୂଷଣ ପରୀକ୍ଷା କରାଯାଏ ଏବଂ କି ପଦ୍ଧତି ବ୍ୟବହାର କରାଯାଏ, ତାହା ମଧ୍ୟ ଆମେ ଲିପିବଦ୍ଧ କରି ରଖିବା। ଦେଖିବା ପିଲାମାନେ, ପଲ୍ୟୁସନ୍ ଟେଷ୍ଟ କରାଯାଏ, ସେଇଗୁଡ଼ିକୁ ଆମେ ଲିପିବଦ୍ଧ କରିକି ରଖିବା। ବର୍ତ୍ତମାନ ପିଲାମାନେ, ଆମର ବିଷୟଟି ଶେଷ ହୋଇଯାଇଛି। ଏହି ବିଷୟକୁ ଭଲ ଭାବରେ ଆଉ ଥରେ ପଢ଼ିବା। ଏ ବିଷୟରେ ଥିବା ବିଭିନ୍ନ ସର୍ଟ କୋଶ୍ଚିନ୍ ଗୁଡ଼ିକ ଖାତାରେ ଲେଖିବା ଏବଂ ଏଥିରେ ଥିବା ପ୍ରଶ୍ନାବଳୀକୁ ଖାତାରେ ଲେଖିବା। ବୁଝିପାରିଲ ନା ନାହିଁ ପିଲାମାନେ? ତ ଜଳ କିପରି ପ୍ରଦୂଷିତ ହୁଏ ଆମେ ଜାଣିଛେ ଏବଂ ସେ ଥିଲା ଯେଉଁ ଉଦାହରଣ ଆମେ ଜାଣିଛେ, ତାକୁ ଆମେ ଲେଖିବା। ତୁମେ କିପରି ନିଜ ତରଫରୁ ବାୟୁ ପ୍ରଦୂଷଣ କମାଇବା ପାଇଁ କିପରି ବ୍ୟବହାର କରିପାରିବ? ଗାଡ଼ି ମଟର କମ୍ ବ୍ୟବହାର କରିବା ନାଇଁ, କମ୍ ସ୍ଥାନକୁ ଗଲେ ଗାଡ଼ିକୁ ବ୍ୟବହାର କରିବାନି। ଏମିତି ଅନେକ ଗୁଡ଼ିଏ ତଥ୍ୟ ଗୁଡ଼ିକ ଲେଖିବା। ନିର୍ମଳ ସ୍ୱଚ୍ଛ ଜଳ ସର୍ବଦା ପାନୀୟ ଯୋଗ୍ୟ, ମତାମତ ଦିଅ। ନିର୍ମଳ ସ୍ୱଚ୍ଛଯୁକ୍ତ ଜଳ ସର୍ବଦା ପାନୀୟ ଯୋଗ୍ୟ ନୁହେଁ। କାହିଁକି ନା ତୁମକୁ ଆଖିକୁ ତାହା ସ୍ୱଚ୍ଛ ଦେଖାଯାଉଥାଏ, କିନ୍ତୁ ସେଥିରେ ଅନେକ ଗୁଡ଼ିଏ ବ୍ୟାକ୍ଟେରିଆ ଗୁଡ଼ିକ ଥାଏ। ବୁଝିପାରୁଛ ନା? ବା ଅଣୁଜୀବ ଗୁଡ଼ିକ ଥାଏ। ତାକୁ ପ୍ରଥମେ ବିନାଶ କରିବା। ତାକୁ କେମିତି ଆମେ ବିନାଶ କରିବା? ତାକୁ ଫୁଟେଇକି ପିଇବା, ନହେଲେ ନାହିଁ ଆଉ କ'ଣ କରିବା ନା କ୍ଲୋରିନେସ୍ କରିପାରିବା। ବୁଝିପାରୁଛ ତ? ମ୍ୟୁନିସିପାଲିଟିର ଜଣେ ସଦସ୍ୟ ହିସାବରେ ତୁମ ସହରରୁ ବିଶୁଦ୍ଧ ଜଳ ଯୋଗାଣ ପାଇଁ କି କି ପଦକ୍ଷେପ ନେବ, ତାହାର ଏକ ଯୋଜନା ପ୍ରସ୍ତୁତି କର। ଯଦି ମ୍ୟୁନିସିପାଲିଟିର ଜଣେ ସଦସ୍ୟ ହେଲ, ତୁମେ କେମିତି ଲୋକମାନଙ୍କ ପାଖକୁ ଭଲ ପାନୀୟ ଜଳ ପ୍ରେରଣ କରିପାରିବ, ତାହା ତୁମେ ଲେଖିବ। ବିଶୁଦ୍ଧ ବାୟୁ, ପ୍ରଦୂଷିତ ବାୟୁ ମଧ୍ୟରେ ପାର୍ଥକ୍ୟ କ'ଣ? ବିଭିନ୍ନ ବିଶୁଦ୍ଧ ବାୟୁ କାହାକୁ କହିବା ନା ଯେଉଁଥିରେ କି କୌଣସି ପ୍ରକାର ଅଶୁଦ୍ଧିକର ପଦାର୍ଥ ନଥିବ, ତାକୁ ଆମେ ବିଶୁଦ୍ଧ ବାୟୁ କହିବା। ପ୍ରଦୂଷିତ ବାୟୁ କ'ଣ ନା ଯେଉଁଥିରେ ପ୍ରଦୂଷକର ମାତ୍ରା ଥାଏ, କାର୍ବନ ଡାଇଅକ୍ସାଇଡ଼ ଏଗୁଡ଼ିକର ମାତ୍ରା ଅଧିକ। ତ ଏଭଳି ଭାବରେ ପିଲାମାନେ ପ୍ରଶ୍ନ ଗୁଡ଼ିକ ଦେଇଛି। ଆମେ ଆ ବିଷୟରେ ଅଲରେଡ଼ି ମୁଁ କହିଦେଇଛି, ପ୍ରଶ୍ନ ପଢ଼ିଲା ବେଳେ, ଯେଉଁ ପାଠ ପଢ଼ାଇଲା ବେଳେ ଏହି ପ୍ରଶ୍ନ ଗୁଡ଼ିକ କହିଦେଇଛି। ସବୁଜ କୋଠରୀ ପ୍ରଭାବ, ଗ୍ଲୋବାଲ୍ ୱାର୍ମିଂ, ତାଜମହଲ କିପରି ଉପରେ କି ପ୍ରଭାବ ପଡ଼ୁଛି, ବୁଝିପାରିଲ ତ? ଆ ବିଷୟରେ ଅଲରେଡ଼ି ମୁଁ ତୁମମାନଙ୍କୁ କହିଦେଇଛି। ଏହି ଅନୁସାରେ ଖାତାରେ ଆମେ ଲେଖିବା। ବୁଝିପାରିଲ ପିଲାମାନେ? ଆଜି ତ ପିଲାମାନେ ସମୟ ହେଇଯାଇଛି। ପରବର୍ତ୍ତୀ କାଳାଂଶରେ ଏକ ନୂତନ ଅଧ୍ୟାୟ ନେଇ ମୁଁ ତୁମମାନଙ୍କ ପାଖରେ ଉପସ୍ଥିତ ରହିବି। ରହୁଛି, ଧନ୍ୟବାଦ।